ଛାତ ଫାଟି ଆଁ କରିଛି, କେତେବେଳେ ଯେ ଗଳି ପଡ଼ିବ କିଛି ଭରସା ନାହିଁ। ବର୍ଷା ହେଲେ ପାଠ ପଢ଼ିବାକୁ ହଇରାଣ ହରକତ ହେଉଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଟାମୁଣ୍ଡା ପଞ୍ଚାୟତ ବେନକେରାରେ ଥିବା ଆବାସିକ ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି।
ଆମେ ଯେନ୍ କୁଠରୀରେ ରହୁଛୁ ସେନ ପାଏନ୍ ଗଲୁଛେ ଆଉ ଶୁଇ ନି ହେବାର୍। ଏନ୍ତା ବେଲେ ପାଏନ୍ ଗଲୁଛେ ଯେନ୍ତା ଯେ କିନି ବଲ୍ଦି ମାନେ ବି ଭିଜି ଯାଉଛେ, ସବୁ ଜର୍ ଧରୁଛେ ଆମକେ। ଯଦି କହେମା ବୋଲି କହିଲି, ରାତିରେ ପାଣି ଗଲେ ଶୁଇ ଯାଉଛୁ ଟେନିସ୍ କ୍ୱାର୍ଟରରେ।
ଏଇଠାରେ ଆମର ଗ୍ରେଡ଼ିଂ କରାହେଇଥିଲା ଆମ ହଷ୍ଟେଲ ଯେନ୍, ଯଦ୍ୱାରା ଗ୍ରେଡ଼ିଂ ପରେ ବି ସେ 2 ମାସ ହେଉଛି ଗ୍ରେଡ଼ିଂ ହେଇଥିଲା। ତଥାପି ଗ୍ରେଡ଼ିଂର କିଛି ଠିକ୍ ତାର କାମ ନାଇଁ ହୁଏ ବୋଧେ, ସେଥିର୍ଲାଗି ଆମର ହଷ୍ଟେଲ ସବୁ ଗଲୁ, ହଷ୍ଟେଲରେ ପାଣି ଗଲୁଛେ। ଆରୁ ଆମେ ଯେତେବେଲେ ବି ଗ୍ରେଡ଼ିଂ କର୍ମୁ ବୋଲି କହିଥିଲେ, ଆମେ ସମସ୍ତେ ମତାମତ ଦେଇଥିଲୁ, ଏଠାନେ ଗ୍ରେଡ଼ିଂ ନାଇଁ ହଉ, ଏଠାନେ ବୋଧେ ଆମେ ଆଜବେଷ୍ଟର କି କରାଯାଉ, ଯେନ୍ତୁ ଯାଦ୍ୱାରା କି ଆମର ହଷ୍ଟେଲରେ ପାଣି ନାଇଁ ଗଲେ। ଆମେ ସେଇ ହିସାବରେ ସମସ୍ତେ କହିକି ତାଙ୍କୁ କହିଥିଲୁ, କିନ୍ତୁ ସେମାନେ କେନ୍ତା ହିସାବରେ କାଣା କଲେ ସେଟା ତ ତାଙ୍କର ହିସାବରେ ବୋଧେ କଲେ। ମୁଁ ତ ଆମର HMଙ୍କୁ କହିଥିଲି, ଆମ HM ଯାଇ ଆମ ଅଫିସରକୁ ଜଣେଇଥିଲେ। ଛାତ୍ରୀମାନଙ୍କର ଅବସ୍ଥା ହେଉଛି ସାର୍, ଆମେ ଅଲଗା ବିଲ୍ଡିଂରେ ତାଙ୍କୁ ସେଟିଂ କରି ଏନ୍ତା ଶୋଉଛୁ।
ଆଦିବାସୀ ବହୁଳ ଅଞ୍ଚଳ ଖପ୍ରାଖୋଲ ବ୍ଲକର ଏହି ଆବାସିକ ବିଦ୍ୟାଳୟ 1953 ମସିହାରେ ସ୍ଥାପିତ ହୋଇଥିଲା। 1996 ମସିହାରେ ବିଦ୍ୟାର୍ଥୀଙ୍କ ରହଣି ପାଇଁ କୋଠା ଘର ହୋଇଥିଲା। ଏହାରି ଭିତରେ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନରେ ମରାମତି ମଧ୍ୟ ହୋଇଛି, କିନ୍ତୁ ଅବସ୍ଥା ଶୋଚନୀୟ ରହିଛି। ଝରକା କବାଟ ଓ କ୍ଲାସରୁମ୍ର ଅବସ୍ଥା ଏଭଳି ରହିଛି ନ କହିବା ଭଲ।
ଆମ ସ୍କୁଲ ଚାରିଟା କ୍ୱାର୍ଟର ପାଏନ୍ ଗଲୁଛେ, କିନ୍ତୁ ଯାଇକି ବାରମ୍ବାର କହିଲେ ବି ସେ କିଛି ନି କରବାର୍, ଯାହାଦ୍ୱାରା ବହୁତ ଛୁଆମାନେ ଅସୁବିଧା ହଉଛନ୍, ଆମେ ବି ଅସୁବିଧା ହଉଛନ୍। ସେ ଛୁଆମାନଙ୍କୁ ନେଇକରି ଆମେ ଡାଇନିଂରେ ଶୋଉଛୁଁ, ରାତି ଏକା ଅସୁବିଧା ହଉଛନ୍। କାମ ଏବେ କରିଥିଲେ, ଏବେ କରି କରି ଫାଟିଗଲାନ। ଆମର ଗଦି ମାନେ ସବୁ ଭିଜିছে, ସେଟା ଆମେ ବି ଅସୁବିଧା ହଉଛୁଁ, ରାତି ଏକା ସେମାନଙ୍କୁ ନେବାର ଆନବାର୍କେ ପଡୁଛେ।
ଆମର୍ ହଷ୍ଟେଲ୍ ଯେନ୍ ଚାରିଟା କ୍ୱାର୍ଟର ଅଛେ, ସେଥିରେ ପାଏନ୍ ଝରୁଛେ। ଛୁଆମାନଙ୍କର୍ ସାଙ୍ଗେ ମୁଇଁ ସେନ ଶୁଉଛେଁ। ରାତି ବହୁତ ପାଏନ୍ ଝରୁଛେ। ଅଲଗା ହଷ୍ଟେଲ୍କେ, ଡାଇନିଂ ହଲ୍କେ ସେ ଛୁଆମାନଙ୍କୁ ନେବାର୍କେ ପଡୁଛେ ରାତି ବର୍ଷା ହଉଥିଲେ। ଜେଇ ସାର୍କେ କହିଛୁଁ, ବାରମ୍ବାର କହିଛୁଁ, ଏଥିରେ ଆଡ଼ବେଷ୍ଟର କରାହଉ ସାର୍ କହିଛୁଁ।
ଏପ୍ରିଲରେ ଆମର ରିପେୟାରିଂ ହେଇଥିଲା, ଯେନ୍ଟାକି ମୁଇଁ ଆଗରୁ ଯେନ୍ଟା ଗୋଟେ କରାହେଇଥିଲା, ଆମର SMC committee କରିଥିଲା, ମାନେ ଆଡ଼ବେଷ୍ଟର କରିଥିଲା, ଯେନ୍ଟାକି ମୁଇଁ କହିଥିଲି ବି ଯେତେବେଲେ ଜେଇ ଆଜ୍ଞା ଆସିଲେ, ଯେନ୍ମାନେ ଠିକାଦାର ମାନେ ବି ଆସିଲେ, ମୁଁ କହିଥିଲି ଯେ ଆକ୍ଚୁଆଲି ଇନେ ଗ୍ରେଡ଼ିଂ କଲେ କାଣା କି ପାଣି ଗଲୁଛେ ଆର୍ ତୁମେ ଆଡ଼ବେଷ୍ଟର କର ବୋଲି। କିନ୍ତୁ ସେମାନେ ତାଙ୍କର ହିସାବରେ କଲେ, ମୋର୍ କଥାକେ ତ ନି ଶୁଣି, ଆମର୍ ଷ୍ଟାଫ୍ ବି କହିଲେ ନି ଶୁଣି କି କାହାର କଥାକେ ବି ସେମାନେ ନି ଶୁଣି, ତାଙ୍କର ହିସାବରେ କରି ଚାଲିଲେ, ଯଦ୍ୱାରା କି ଇହାଦେ ପାଣି ଗଲୁଛେ, ଚାରିଟା କ୍ୱାର୍ଟର ଗଲୁଛେ। ବାକି ଯେତେବେଲେ ପାଣି ଗଲୁଛେ, ଏତେ କମ୍ ବର୍ଷାରେ ବି ଗଲୁଛେ, ସବୁ ଛାତରୁ ଗଲୁଛେ। ବେଡ଼୍ ଭିଜି ଯାଉଛେ ବୋଲି ସେନେ ନେଇ ଶୁଆବା, ଆମେ ଅଲଗା କୋଠରୀ, ଡାଇନିଂ ହଲ୍ ଗୋଟେ ବଡ଼ ହଲ୍ ଅଛେ, ସେନେକି ନେଇକରି ଶୋଉଛୁ। ତାପରେ ଅଲଗା କୋଠରୀମାନଙ୍କୁ ନେଇକରି ଶୋଉଛୁ।
ଗରିବ ଜନଜାତି, ଅନୁସୂଚିତ ଜାତିର ଶିକ୍ଷାର ସାଧନ କେନ୍ଦ୍ର ହେଲେ ବର୍ଷା ହେଲେ ଛାତ୍ରୀମାନେ ରାତି ଅନିଦ୍ରା। ଆସବାବପତ୍ର ଏବଂ ବେଡ୍ ଉପରେ ପାଣି ପଡୁଥିବାରୁ ନାନା ଅସୁବିଧା ହେଉଛି। ତେବେ ଆମେ ଆଶା କରୁଛୁ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ଖପ୍ରାଖୋଲରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।